ଯଦି ଆପଣମାନେ ସାହାରା ଇଣ୍ଡିଆରେ ପଇସା ରଖିଛନ୍ତି, ସାହାରା ଇଣ୍ଡିଆରେ ଯେକୌଣସି ଯୋଜନା ରହି ଯଦି ଆପଣମାନେ ପଇସା ରଖିଛନ୍ତି କିମ୍ବା ଯଦି ଆପଣମାନେ ସାହାରା ଇଣ୍ଡିଆରେ ପଇସା ଆବେଦନ କରିଛନ୍ତି ପଇସା ମିଳିବାକୁ, ତାହେଲେ ଆପଣମାନଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରାୟ 5000 କୋଟି ଟଙ୍କା ପୁଣି ଆପଣମାନଙ୍କୁ ହସ୍ତାନ୍ତର କରାଯିବ। ଯେପରିକି ପୂର୍ବରୁ 5000 କୋଟି ଟଙ୍କା ହସ୍ତାନ୍ତର କରାଯାଇଥିଲା, ଯେଉଁମାନେ ପାଇଥିଲେ କିମ୍ବା ଯେଉଁମାନେ ପାଇନଥିଲେ ସେମାନେ ମଧ୍ୟ ଏଥରକ ପାଇବେ। ତାହେଲେ କେଉଁମାନେ ପାଇବେ ଏବଂ କେଉଁ କେଉଁମାନେ ଏହି ଯୋଜନା ଆବେଦନ କରିପାରିବେ, କିପରି ଆବେଦନ କରିପାରିବେ, କ'ଣ କ'ଣ ଲାଗିବ କିମ୍ବା କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିବ, ପୁରା ଭିଡ଼ିଓ ଦେଖିବାକୁ ହେଲେ ୟୁଟ୍ୟୁବ୍ ଚ୍ୟାନେଲରେ ଯାଆନ୍ତୁ। ନୂଆ ଭିଡ଼ିଓ ଅଲରେଡ଼ି ପଡ଼ିସାରିଛି, ଆପଣମାନେ ସେଇଠି ଦେଖିପାରିବେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ସେଠାରେ ମଧ୍ୟ ଆପଣମାନେ ପାଇପାରିବେ। ନିହାତି ଭାବେ ସାହାରା ଇଣ୍ଡିଆ ମାନଙ୍କ ପାଇଁ ଖୁସି ଖବର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ସାହାରା ଇଣ୍ଡିଆ ଆବେଦନ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ସେମାନେ ମଧ୍ୟ ଏଥିରେ ଉପକୃତ ହେଇପାରିବେ।